କର୍କଟ ରାଶି ୨୦୨୬ ମସିହା କିପରି କଟିବ, ଆସନ୍ତୁ ଜାଣିବା। କର୍କଟ ରାଶି ଏକ ଜଳତତ୍ତ୍ୱ ରାଶି ଅଟେ। ଏହି ବର୍ଷ ଆପଣଙ୍କ ସବୁ କାର୍ଯ୍ୟ ସମୟ ହିସାବରେ ହୋଇଯିବ। ଆଗରୁ ଯେଉଁ ସବୁ ଦୁଃଖ କଷ୍ଟ ଭୋଗିଥିଲେ, ଏହି ବର୍ଷରେ ସେ ସବୁ ଦୁଃଖ ପଳେଇଯିବ ଏବଂ ସୁଖ ଫେରି ଆସିବ। ଏହି ବର୍ଷ ଆପଣମାନଙ୍କୁ ସବୁ ପ୍ରକାର ଅପରଚ୍ୟୁନିଟି ମିଳିବ, କିନ୍ତୁ କେବେ ଏହାର ହାତଛଡ଼ା କରିବେ ନାହିଁ। ଏହି ବର୍ଷ ଆପଣଙ୍କ ସାଥିରେ ଏମିତି କିଛି ଘଟିବ ଯାହା ବାଧ୍ୟ କରିବ ଆପଣମାନଙ୍କୁ ଧର୍ମପଥରେ ଚାଲିବା ପାଇଁ। ଏହି ବର୍ଷ ଆପଣମାନଙ୍କୁ କ୍ୟାରିୟର ରିଲେଟେଡରେ ସବୁ ଶୁଭ ଫଳ ମିଳିବ। ଏହି ବର୍ଷ ଆପଣଙ୍କ ବାପାଙ୍କ ଦେହ ଖରାପ ହୋଇପାରେ କିମ୍ବା କୌଣସି ସର୍ଜରୀ ହୋଇପାରେ। ଏହି ବର୍ଷ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ନଜର ଲାଗିପାରେ। ଏହି ବର୍ଷ ଆପଣମାନେ ବେଶୀ ସୋ ଅଫ୍ କରନ୍ତୁ ନାହିଁ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଆଗୁଆ କାହା ଆଗରେ ଗପିବେନି। ଏହି ବର୍ଷ ଆପଣମାନଙ୍କୁ ପ୍ରପର୍ଟିର ଯୋଗ ମଧ୍ୟ ଦେଖାଯାଉଛି। ଏହି ବର୍ଷ ଏକ ଅଦ୍ଭୁତ ଯୋଗ ମଧ୍ୟ ଦେଖାଯାଉଛି। ଯାହା କିଛି ଭାବିନଥିବେ କରିବା ପାଇଁ, ଏହି ବର୍ଷ ସେହା କରିବେ। କର୍କଟ ରାଶି ମାନେ ଏହି ବର୍ଷ ଟଙ୍କା ପଇସାରୁ ଦୂରରେ ରୁହନ୍ତୁ। ଯଦି ଲୋଭ ରଖିବେ, କୌଣସି ଜାଗାରେ ଫସିଯିବେ। ଆପଣମାନେ ଯାହାଠାରୁ ଋଣ କରିଛନ୍ତି ବା ଧାର ନେଇଛନ୍ତି, ଚେଷ୍ଟା କରନ୍ତୁ ଏହି ବର୍ଷ ସୁଝିବା ପାଇଁ। ଏହି ବର୍ଷ ପରିବାରରେ କୌଣସି ଏକ ବ୍ୟକ୍ତିଙ୍କ ଯୋଗୁଁ ଘରେ ଝଗଡ଼ା ହୋଇପାରେ, କଳହ ସୃଷ୍ଟି ହୋଇପାରେ। ତ ଚେଷ୍ଟା କରନ୍ତୁ କୌଣସି କଳହରେ ନ ପଶିବା ପାଇଁ। କର୍କଟ ରାଶି ମାନେ ଏହି ବର୍ଷ ଯେଉଁମାନେ ଜବ୍ ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କର ଜବ୍ ହୋଇପାରେ କୌଣସି ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ କିମ୍ବା ପ୍ରାଇଭେଟ ସେକ୍ଟରରେ। ଏହି ବର୍ଷ ଆପଣମାନେ ଟଙ୍କା ପଇସାକୁ ଟିକେ ସମ୍ଭାଳିକି ରଖନ୍ତୁ। ଖର୍ଚ୍ଚ କରିବା ପୂର୍ବରୁ ଟିକେ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ଏହି ବର୍ଷ ମୋଟାମୋଟି ଭାବରେ ସବୁଠୁ ଭଲ ଯାଉଛି ଆପଣମାନଙ୍କ ପାଇଁ। ଏଭଳି କିଛି ଖାସ୍ ଭିଡ଼ିଓ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।